ସାହିକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ନେବାବେଳେ ଟ୍ରେନ୍ ତଳେ ବିପଦପୂର୍ଣ୍ଣ ଭାବେ ରେଳ ଲାଇନ୍ ପାର କରାଇଲେ ସମ୍ପର୍କୀୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡା ସାହିକୁ ସବୁଦିନିଆ ରାସ୍ତା ନାହିଁ। ଗାଁର ଗୋବିନ୍ଦ ମୁଣ୍ଡା କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକ। ଆମ୍ବୁଲାନ୍ସ ଆସି ଲହଣ୍ଡାରେ ପହଞ୍ଚିବା ପରେ ଆଗକୁ ଆଉ ରାସ୍ତା ନଥିବାରୁ ସେହିଠାରେ ଅଟକି ରହିଥିଲା। ଘରଠୁ ପ୍ରାୟ 1 କିଲୋମିଟର ଦୂର ଯାଏଁ ଗୋବିନ୍ଦଙ୍କୁ ଷ୍ଟ୍ରେଚରରେ ବୋହି ଆଣିବାକୁ ପଡ଼ିଥିଲା। ତେବେ ଆସିବା ବେଳେ ବାଟରେ ଟ୍ରେନ୍ ଲାଇନ୍ରେ ଅଟକି ରହିଥିଲା ଏକ ମାଲବାହୀ ଟ୍ରେନ୍। ଏପଟେ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ସମ୍ପର୍କୀୟମାନେ ତାଙ୍କୁ ଟ୍ରେନ୍ ତଳେ ବିପଦପୂର୍ଣ୍ଣ ଭାବେ ଲାଇନ୍ ପାରି କରାଇଥିଲେ। ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଏ ଚିତ୍ର ବଡ଼ ବିପଜ୍ଜନକ, କାହିଁକି ଏମିତି ଅବସ୍ଥା ହେଲା?
ଯଦି ଆମେ କହିବା, ପ୍ରଥମତଃ କେନ୍ଦୁଝର ଜିଲ୍ଲାରେ ଏଇ ଯୋଉ ଯୋଡ଼ା ବ୍ଲକ, ଯିଏକି ରାଜ୍ୟ କଣ ଦେଶରେ ସବୁଠାରୁ ଅଧିକା ରାଜସ୍ୱ ଦେଇଥାଏ, କିନ୍ତୁ ବିଡମ୍ବନାର ବିଷୟ ହେଲା ଆଜି ବି ସେଇ କିଛି ଗାଁକୁ ସେ ରାସ୍ତା ନାହିଁ। ଯଦି ଲୋହଣ୍ଡା ଗାଁ କଥା କହିବା, ଏଇ ଲୋହଣ୍ଡା ପାଖରେ ସରକାରଙ୍କର ଯୋଉ ଖଣିଜ ପଦାର୍ଥ ଯାଉଛି ତାହା ଓଜନ କରିବା ପାଇଁ ଓଜନ କଣ୍ଟା କରାହେଇଛି, କିନ୍ତୁ ଏଇ ସାହିକୁ ରାସ୍ତା ଖଣ୍ଡେ ନାହିଁ। କାରଣ ଯୋଉ ରେଲୱେ ଲାଇନ ଯାଇଛି, ଏଠି ଦୁଇଟି ରେଲୱେ ଲାଇନ, ତାର ଆରପଟେ ଏଇ ଗାଁ। କାରଣ ରେଲୱେ ଲାଇନଟି ଏତିକି ଉଚ୍ଚତାରେ ଗୋଟେ ଜାଗାରେ ଅଛି, କୋଉଠି ନିଚାରେ ଅଛି, ତେଣୁ ସେଠି ନା ଫ୍ଲାଇଓଭର ଅଛି ନା ଅଣ୍ଡରପାସ୍ ଅଛି, ଯୋଉଥିପାଇଁ ଲୋକମାନଙ୍କର ଏଇଟା ନୀତିଦିନିଆ ହେଇଗଲାଣି ସେମାନେ ଟ୍ରେନ ତଳେ ପଶି ଯିବା ଆସିବା କରିବା। କାହିଁକିନା ବିଭିନ୍ନ ସମୟରେ ସେଇ ଯୋଉ ଗାଁ ସାମ୍ନାରେ ରହିଛି ମୁର୍ଗା ମହାଦେବ ଷ୍ଟେସନ, ତେଣୁ ଷ୍ଟେସନ ପୂର୍ବରୁ ପ୍ରାୟତଃ ସବୁଦିନ ଏଇଭଳି ଗୋଟିଏ ନା ଗୋଟିଏ ଟ୍ରେନ ଠିଆ ହେଇ ରହିଥାଏ, ଯୋଉଥିରେ ଲୋକମାନେ ସବୁବେଳେ ଟ୍ରେନ ତଳେ ଯିବା ଆସିବା କରିଥାନ୍ତି। ଏମାନେ ବାରମ୍ବାର ଦାବି କରିଛନ୍ତି ଗାଁକୁ ରାସ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରିଲାନି, ଯୋଉଥିପାଇଁ ଆଜି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ତ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ କିଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି? କାହିଁକି ରାସ୍ତା ହେଇପାରିନି, କେବେ ରାସ୍ତା ହବ, ଜନପ୍ରତିନିଧି ହୁଅନ୍ତୁ?
ନାଇଁ, ଆମେ ସେଠିକାର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସରପଞ୍ଚ କହିବା କଥା, ଆମେ ବିଭିନ୍ନ ସମୟରେ ଦାବି କରିଛୁ, କିନ୍ତୁ ଯେହେତୁ ରେଲୱେ ଲାଇନ ଅଛି, ରେଲୱେ ଲାଇନ ଉପରେ କରିବା ପାଇଁ ହେଲେ ତାଙ୍କୁ ରାଜ୍ୟ ସରକାରଙ୍କ ପାଖରେ ଅନୁମତି ନାହିଁ ବା ଜିଲ୍ଲା ପ୍ରଶାସନ ପାଖରେ ଅନୁମତି ନାହିଁ। ତେଣୁ ସେମାନେ ବାରମ୍ବାର ଦାବି କରିଥିଲେ ରେଲୱେ ପ୍ରଶାସନ ପାଖରେ ଯେ ସେଠି ଫ୍ଲାଇଓଭର କରାଯାଉ ବା ଅଣ୍ଡରପାସ୍ କରାଯାଉ, ଯୋଉଥିରେ ଗାଁ ଆମ ସେମାନେ ଯିବା ଆସିବା କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ଦାବିକୁ ଦାବି ହିସାବରେ ରହିଯାଇଛି, କେହି ତାଙ୍କ କଥା ଶୁଣୁନାହାନ୍ତି, ଯୋଉଥି ଫଳରେ ଏମାନଙ୍କୁ ବାରମ୍ବାର ଟ୍ରେନ ତଳେ ଯିବା ଆସିବା କରିବାକୁ ପଡୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା।